ଏଇ ଆର ରୋଷେଇ ଘରଟା ଲମ୍ବା ଅଛି।
ଯିବା ଦେଖେ ମାଡ଼ ହଉଥିବ।
ନିଦ କଣ ପାଇଁ ଛାଡୁନି ତମ? ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ବହୁତ ଧନ୍ୟବାଦ। ତ ସାହିର ବେଷ୍ଟ ଫ୍ରେଣ୍ଡ ଯିଏ ପ୍ରିୟା, ତ ଯେବେ ତାକୁ 16 ମାସ ହେଇଥିଲା, ସେବେଠୁ ତା ସହିତ ତା'ର ବେଷ୍ଟ ଫ୍ରେଣ୍ଡ। ତ ସିଏ ହିଁ ଅଲଗା ହେଇଯିବ, ତ କେତେ ଇମୋସନାଲ୍ ଆପଣମାନେ ଭାବିପାରୁଥିବେ। ତ ଚାଲନ୍ତୁ, ତା'ର କିଛି ମୋମେଣ୍ଟ ଯେଉଁଟାକି ଆପଣମାନଙ୍କୁ ସେୟାର ତ କରିଛି ବି, କି କେବେ କେବେ ସେୟାର କରିଥିବି, ଆଉ ଯାହା ଲାଷ୍ଟ ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଆଉ ଯଦି ଭଲ ଲାଗିବ ଲାଇକ୍ କରିକି କମେଣ୍ଟ ଲେଖିକି ଜଣେଇବେ କେମିତି ଲାଗିଲା, ଆଉ ଆପଣମାନଙ୍କ ସହିତ ଯଦି ଏମିତି ଘଟିଛି ତାହେଲେ ବି ଜଣେଇବେ। ଏ ଧନ, ଉଠ ଉଠ। ଜହ୍ନ ଦେଖି ଦେଇଥିଲା, ଜହ୍ନ ଦେଖି ଦେଖ ବୋଲେ ଯଦି ପଳେଇବ। ଉଠ ଜଲ୍ଦି, ଦେଖ ଦେଖ, ଜଲ୍ଦି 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 ଉଠ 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 ଉଠ। କୁତୁ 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 କୁତୁ। ଯିବେ ବୋଲି କହିଥିଲେ, ସେଥିପାଇଁ ନା ମୁଁ ଆକୁ ସକାଳୁ ଉଠଉଛି। ଯଦି ନ ଦେଖିବା ପୂର୍ବରୁ ସେମାନେ ପଳେଇବେ ତ ବହୁତ କାନ୍ଦିବ। ସେଥିପାଇଁ ମୁଁ ବାଧ୍ୟ ହୋଇକି ତାକୁ ମାନେ 6:30ରୁ ଉଠଉଛି। ତ ଏମିତି ନା ସେ ଉଠିଲେ ବି ଶୋଇପଡ଼ୁଛି, ଉଠିବା ପାଇଁ ଜମା ବି ରାଜି ନାହିଁ। କାରଣ ତା ଟାଇମ୍ ତ ଆପଣମାନେ ଜାଣିଥିବେ, ବହୁତ ଭିଡ଼ିଓରେ କହିଥିବି। ତାର 7:30ରୁ 8ଟା ନହେଲେ ସେ ଜମା ବି ଉଠିବନି, ତାକୁ ଯାହା ବି କର। ତ ସ୍କୁଲ ଗଲା ପରେ ଦେଖିବା ସେ କ'ଣ କରିବ। ସକାଳୁ ତ ଉଠିବାକୁ ପଡ଼ିବ ସ୍କୁଲ ଗଲା ପରେ। ଏ ପୁନ୍ଦରୀ, ଉଠ ଉଠ ଉଠ। ବାଲ ଏତେ ନିଦ। ଏଇପଟୁ ଆଣିଲେ ଆରପଟେ ଗଳି ପଡୁଛୁ, ଏଇପଟୁ ଆଣିଲେ ଏପଟେ ଗଳି ପଡୁଛୁ। ଏଇ ଶୁନା, ଏ ଶୂନ୍ୟ, ଏ ଶୂନ୍ୟ। ଆରେ ଦିଦି ବାହାରି ସାରିଲାଣି ନା, ପଳେଇବ। ଯିବୁ ଯିବୁ ଦିଦି ସାଙ୍ଗେ? ଦିଦି ସାଙ୍ଗେ ଯିବୁ କି? ତାକୁ ଗାଁକୁ ଯିବୁ କି? ଦିଦି ସାଙ୍ଗେ ତାକୁ ଗାଁକୁ ଯିବୁ କି?
ଯିବା ଦେଖେ ମାଡ଼ ହଉଥିବ। ଯିବା ଦେଖେ ମାଡ଼ ହଉଥିବ। ଯିବା ଦେଖେ ମାଡ଼ ହଉଥିବ।
ଆଉ ଟିକେ ସମୟ ରହିବ ଯେ ମାଡ଼ ହଉଛ ନାଇଁ।
ପ୍ରିୟା ରାଗ ସେ କାଇଁ ଦେଲାନି କାଲି ଯୋଉ ପେପ୍ସି ପିଇଲା।
ହେଲେ ଏଇ ଯୋଉ କ୍ରିସ୍କୁ ଗୋଟେ ଦେଇଦେଲା ବୋଧେ। ୟା।
ମୁଁ କୁରୁଷ ସାଙ୍ଗେ ଖେଳ।
ତମେ ଆଉ କାହା ସାଙ୍ଗେ ଖେଳି ପାରିବନି। ତମେ ତ ଆଜି ତମ ମଧ୍ୟପୁର ପଳେଇବ, ମଧ୍ୟପ୍ରଦେଶକୁ।
କାଇଁ ଛଡ଼ା କିରା ହଉଛି? ଛାଡ଼େ।
ଏ ଅଣ୍ଡା ଥାଉ, ଆଟିକର ଅଣ୍ଡା ବି ଧରିକି ଯିବେ।
ଏ ରଖିଦିଅ, ରଖିଦିଅ।
ରଖିଦେ, ଫାଟିଯିବ ହେଟା, ଚିଆଁ କର। ଏରା ଏମିତି ଧରିକି ପଳେଇବ।
ହେଟା କୋଲଟରେ ହେଇଥିବ, ଥାଉ ହେଟେ।
ଓହୋ, କେତେଟା? ଛଅ ପାଞ୍ଚଟା ପାରି।
ପାଞ୍ଚଟା। କାଲି ନାଇଁ ପାରିଲା କି ସେ ଆଗରୁ ବି ହିନ୍ଦୀ ଦିନେ ନାଇଁ ପାରିଲା। ଆଉ ଯୋଡ଼େ।
ଆଉ
କୁରକୁରି ଆଣିବୁ।
ସିଏ ଯୋଉଟା ଆଣିବ ମାନେ ତମେ ସାଙ୍ଗେ ସାଙ୍ଗେ ଆଣିବ। ସେ କାଲି ସ୍ୱେଟରଟେ ପିନ୍ଧିଲା ଯେ ଇଏ ବି ସ୍ୱେଟର ପିନ୍ଧିକି ବଇଛି। କୁକୁରି ଆଣି।
ନିଜେ ପିନ୍ଧି ପାରିବୁ। ମୁଇଁ ତାପରେ ଦେଖି ଦେଖି ଯେ ଇଆଡ଼େ ପୁଣି ଲୁଗାଟା ପିନ୍ଧିବୁ।
ଏ ସୁନୁ, ତୁ କୁଆଡ଼େ ଯାଇଛୁ? କ'ଣ କରୁଛୁ ଆଳୁ? ଆଁ, ଏଇଟା ନିଅ, ଖାଅ। ଆଉ ଗୋଟେ ହଉ ଆ। ଯୋ ଆଣିବ କୁକୁରି। ହୁଁ। ଏଟା ରଖିକି ଦିଦି ପାଖକୁ ଯା ଯା। ତୁ ମଧ୍ୟପ୍ରଦେଶ ପଳା।
ଏ ପ୍ରିୟା ଭୋଜି କରି ଆଇବ ହେଲା।
ଆସିବିନି କି ପ୍ରିୟା ପାଖ ହେଇଯାଉଛି ମାନେ ପକାଇଛି। ହଁ, ଯା ଯା ଯା।
ନେଇଯାଅ ଏବେ, ନହେଲେ ହବନି।
ଆଣ୍ଟି କର, ଆଣ୍ଟି କର, କହିଲେ ଆଣ୍ଟି କହିଦେ ବାଏ ବାଏ କରିଦେ, ଆଣ୍ଟି ବାଏ ବାଏ କରିଦେ। ସେ ମତେ ଏତିକି ବେଳୁ କହିଥିଲା ଯେ ମା, ମୁଇଁ ପରିବା ଷ୍ଟାଣ୍ଡଟା ମୁଁ କରିବିନି।
ଆଉ କାହା ସାଙ୍ଗେ ଖେଳିବୁ କି ତୁଇ? ଆଣ୍ଟି ତ ପଳେଇବେ, ତାଙ୍କ ଘର ଖାଲି କରିଦେବେ ନା, ସବୁ ଜିନିଷ ପତ୍ର ସବୁ ଧରିକି ପଳେଇବେ। ଇଏ ବା ଆମେ ପରା ଇଏ ପେଟି ନେବୁ, କୁଲର ପେଟି।
ତୁ ବାଟ କାହିଁ ଠିଆ ହେଇଛୁ?
ମୁଁ ପଳେଇବି ବାଟକୁ। ମୁଁ କ୍ୟାମେରାମ୍ୟାନ୍ ଆଉ।
ତମର ରୁହ ତ, ତମ ବେଳକୁ ବି ଖାଇବା ବଦଳି।
ସାହିଲ ଗାଡ଼ିଟା ଦବେଇ ନା ଆଉ ପଡ଼ିଦେବ, ଗଲି ପଡ଼।
କିରା।
ତ ଏଇଠି ତାଙ୍କର ଜିନିଷପତ୍ର ସବୁ ଲୋଡ଼ିଂ ସରିଲାଣି, ତାଙ୍କୁ ବି ଆମେ ଜଗିଛୁ। ସେମାନେ ଯାଇସାରିଲା ପରେ ଆମେ ବି ଆମ କାମରେ ଯିବୁ। ଯେହେତୁ ତାଙ୍କୁ ସକାଳୁ ଗାଡ଼ି ଆସିବ କହୁଥିଲେ, ସେଥିପାଇଁ ଟିକେ ଲେଟ୍ରେ ଆସିଲା। ତ ତାଙ୍କର ଏଇଠି ସବୁ ଲୋଡ଼ିଂ ସରିଲାଣି ଜିନିଷପତ୍ର। ଆଉ ଏକା ସହିତ ସାଙ୍ଗ ହେଇକି ଯେହେତୁ ଥିଲୁ ପାଖାପାଖି, ତ ବହୁତ ଦୁଃଖ ଲାଗୁଛି। ତ କ'ଣ କରିବା, ସମସ୍ତଙ୍କୁ ତ ଏମିତି ନିଜ କାମରେ ନିଜେ ଯିବାକୁ ପଡ଼ିବ କେବେ ନା କେବେ। ତ ଆମେ ଆଗ ଯାଇଥାନ୍ତୁ, କିନ୍ତୁ ସେମାନେ ଆଗ ପଳେଇଲେ। ତ ଏମିତି ହିଁ ତାଙ୍କର ବାହାରେ ଯେହେତୁ ଡ୍ୟୁଟି ଅଛି, ସେଥିପାଇଁ ଆମେ ଟିକେ ପଛେଇ ଗଲୁ। ତ ଏମିତି ବି କିଛି ନାହିଁ। ତ ଏଇଠି ସେମାନେ ଯାଇସାରିଲା ପରେ ଆମେ ବି ତାଙ୍କୁ ଅପେକ୍ଷା କରିଥିଲୁ। ତ ସେମାନେ ଯାଇସାରିଲା ପରେ ଏବେ ଯିବେ ସେମାନେ। ତ ତାଙ୍କ ଗାଡ଼ି ବି ଗଲାଣି। ଆଉ ସେମାନେ ଯାଇସାରିଲା ପରେ ଆମେ ବି ଯିବୁ, ସାଇର ସ୍କୁଲ ବୁଝିବୁ ଆଉ ନୂଆ ଘର ଦେଖିବୁ, ତାପରେ ଘରକୁ ରିଟର୍ଣ୍ଣ କରିବୁ। ତ ଏକା ସହିତ ହିଁ ଯିବୁ। ଏତିକି ସମସ୍ତେ ଥିଲେ ଗଲାବେଳେ। ତ ଏଇଟା ନା ଆମର ଯେଉଁଠି ଆମେ ଘର ଦେଖିବା ପାଇଁ ଆସିଥିଲୁ, ଏଇଟା ଗୋଟେ ଘର। ତ ଏଇଟା ତ ଭଲ ଲାଗୁଛି, ବାକି କମ୍ପ୍ଲିଟ୍ ହେଇନି, ବନା ସରିନି, ଏଇଠି କବାଟ ଫବାଟ କିଛି ଲାଗିନି। ତ ରୁମ୍ ବି ଭଲ ଅଛି ଆଉ ତାର ଇଏ ବି ଭଲ ଅଛି। ତ ଦେଖିବା, ରହିଲାଠୁ ଆପଣମାନେ ଜାଣିବେ ଆମେ କେଉଁ ଘରେ ରହୁଛୁ। ଆଉ ଏଇଠି ଦେଖି ସାରିଲା ପରେ ଆମେ ସ୍କୁଲକୁ ଯିବୁ ସାଇର ସବୁ ବୁଝିବା ପାଇଁ। ତ ଆଡ଼ମିସନ୍ ତ ହେଇଗଲାଣି ଛୋଟ ଛୁଆଙ୍କର। ତ କ'ଣ କ'ଣ ଡକୁମେଣ୍ଟ ଲାଗେ, ଯେହେତୁ ସାଇର ଆଧାର କାର୍ଡ଼ ବାହାରିନି, ତ ଆପ୍ଲାଏ କରାହେଇଛି, ବାହାରିନି, ସେଥିପାଇଁ ତାଙ୍କ ସ୍କୁଲକୁ ଯାଇକି ବୁଝିବାକୁ ପଡ଼ୁଛି ଆମକୁ। ତ ଏଇଟା ହେଉଛି ସାଇର ସ୍କୁଲ। ତାଙ୍କ ପ୍ରିନ୍ସିପାଲ୍ ହିଁ ନଥିଲେ, ତ ଆମେ ତାଙ୍କ ଟିଚରକୁ ପଚାରିକି ତ ରିଟର୍ଣ୍ଣ କରିବୁ। କ'ଣ କ'ଣ ସବୁ ଦରକାର, ଆପଣମାନେ ଆଗରୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି କ'ଣ କ'ଣ ଦରକାର ଛୋଟ ଛୁଆଙ୍କର ଆଡ଼ମିସନ୍ ପାଇଁ, ଆଉ କେଉଁ ସ୍କୁଲରେ ତା'ର ଆଡ଼ମିସନ୍ ହେଲା ଆପଣମାନଙ୍କୁ କହିବି। ତ ନେକ୍ସଟ ଭିଡ଼ିଓକୁ ଆପଣମାନେ ପକ୍କା ଦେଖିବେ। ଯିଏ ବି ଦେଖୁଛନ୍ତି, ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ଆଉ ଯଦି ଲାଇକ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ସାଇର ଆଡ଼ମିସନ୍ କେମିତି ଥିଲା ଆପଣମାନଙ୍କୁ ଦେଖେଇବି।